ଆସନ୍ତାକାଲି ରାଜ୍ୟସଭାରେ ଉପସ୍ଥାପିତ ହେବ ଟ୍ରିପଲ ତଲାକ ବିଲ୍। ଏହି ବିଲ୍କୁ ବିଜେଡି ସମର୍ଥନ କରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଲୋକସଭାରେ ଟ୍ରିପଲ ତଲାକ ବିଲ୍କୁ ବିଜେଡିର କିଛି ସାଂସଦ ବିରୋଧ କରିଥିଲେ। ତେବେ ମହିଳାଙ୍କ ସୁରକ୍ଷା ପାଇଁ କାମ କରିବାର ନାରା ଦେଉଥିବା ବିଜେଡି ଦଳୀୟ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରହି ଆସନ୍ତାକାଲି ବିଲ୍କୁ ସମର୍ଥନ କରୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ଟ୍ରିପଲ ତଲାକ ବିଲ୍କୁ ବିଜେଡି ବିରୋଧ କରିନାହିଁ। ବିଲ୍ରେ କିଛି ତ୍ରୁଟି ଥିବାରୁ ସଂଶୋଧନର ପ୍ରସ୍ତାବ ଦେଇଛି ବିଜେଡି। ବିଲ୍କୁ ତରବରିଆ ପାସ୍ ନ କରି ସିଲେକ୍ଟ କମିଟିକୁ ପଠାଯାଉ ବୋଲି ପ୍ରସନ୍ନ କହିଛନ୍ତି।
ବିଜୁ ଜନତା ଦଳ ଯେତେବେଳେ ଲୋକସଭାରେ ୟାକୁ ବିରୋଧ କରିଲା, ଲୋକସଭାରେ ୟାଙ୍କର ଦୁଇ ଜଣ ବରିଷ୍ଠ ନେତା ନିଜେ ସ୍ୱୟଂ ଭର୍ତ୍ତୃହରି ବାବୁ ଆଉ ତାଙ୍କର ମୁଖ୍ୟ ସଚେତକ ତଥାଗତ ବାବୁ, ବିଜୁ ଜନତା ଦଳ ୟାକୁ ଅନ୍ୟ କୌଣସି ରାଜନୀତିକ ପଇଁତରା ନ କରିକି ସମର୍ଥନ କରିବ, ଏଇଟା ଆମର ଅପେକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ଦଳୀୟ ରାଜନୀତିରୁ ସଂକୀର୍ଣ୍ଣ ମନୋବୃତ୍ତିରୁ ଉଠିକି ମହିଳା ସପକ୍ଷବାଦୀ ବିଲ୍କୁ ରାଜ୍ୟସଭାରେ ସମର୍ଥନ ଦେବା ପାଇଁ।
ବାହାରେ ଗୋଟେ ଅପପ୍ରଚାର କରାଯାଉଛି ଯେ ବିଜେଡି ବିରୋଧ କରୁଛି। ବିଜେଡି ବିରୋଧ କରୁନାହିଁ ଯେଉଁ ଏଇ ବିଲ୍କୁ, ଏଇ ଆଇନକୁ। ସେଥିରେ ବିଭିନ୍ନ ଧାରାରେ କିଛି କଣ୍ଟ୍ରାଡିକ୍ସନ୍ ଅଛି, କିଛି କନଫ୍ୟୁଜନ୍ ଅଛି, ପରସ୍ପର ବିରୋଧୀ କଥା ଅଛି। ସେଥିପାଇଁ ବିଜୁ ଜନତା ଦଳ କିଛି ସଂଶୋଧନ ପ୍ରସ୍ତାବ ରାଜ୍ୟସଭାରେ ବି ଦେଇଛି। ତେଣୁ ଆମେ ଚାହୁଁଛୁ ରାଜ୍ୟସଭାରେ ଯେ ଏଇ ବିଲ୍ ଗୋଟେ ସିଲେକ୍ଟ କମିଟିକୁ ଯାଉ।